ମୁଁ ତାକୁ ବୁଝେଇ ସୁଝେଇ ନେଇକି ଘରେ ଛାଡ଼ି ଦେଇ ଆସିବି। ତମେ ଦୁଇ ଜଣ ଏବେ ଏଠୁ ଯାଅ।
ଆୟନ ବାବୁ, ଆୟନ ବାବୁ, ଆୟନ ବାବୁ, ମୋ ପୁଅର ବେକ ଛାଡ଼। ଆୟନ ବାବୁ, ପୁଅର ବେକ ଛାଡ଼। ଆୟନ ବାବୁ। ଆରେ ଆୟନ ବାବୁ, ମା ଦିଆ, ତମେ ମାନେ ଏଠି?
ରିଷଭ କୋଉଠି ଅଛି?
ଓ ରିଷଭ, ଟିକେ ରୁହନ୍ତୁ, ମୁଁ ଡାକି ଦଉଛି। ରିଷଭ, ଆରେ ଆସେ ଆସେ, କିଏ ଆସିଛନ୍ତି କିନ୍ତୁ ଦେଖେ, ଦେଖେ କିଏ ଆସିଛନ୍ତି।
ରିଷଭ, ଅଦିତି କୋଉଠି ଅଛନ୍ତି ତମେ ଜାଣିଛ?
ହଁ, ଭିତରେ ଅଛନ୍ତି। କାହିଁ, କିଛି କାମ ଥିଲା କି?
ସାଇଡ୍ ଦିଅ, ମୁଁ ତାକୁ ଦେଖା କରିବାକୁ ଚାହେଁ।
ତମେ ଭିତରକୁ ଯାଇପାରିବନି।
ଇଏ କି ଅଭଦ୍ରାମି ରିଷଭ? ଅଦିତି ତାଙ୍କ ଭଉଣୀ ଆଉ ସେ ତାକୁ ଘରକୁ ନେଇକି ଯିବା ପାଇଁ ଆସିଛନ୍ତି।
ସେ ତାଙ୍କ ଭଉଣୀ ହେଲେ ସେ ଏବେ ଯିବାକୁ ଚାହୁଁନାହାନ୍ତି। ମୋ ସାଥିରେ ସେ ସାରା ରାତି ରହିଥିଲେ।
ଆଚ୍ଛା, ମୁଁ ଦେଖିବି ସେ କେମିତି ଯିବନି।
ଭାଇ, ସେ ସାବାଳିକା, ସେ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ତାଙ୍କୁ ବାଧ୍ୟ କିଏ କରିବ? ତା ଛଡ଼ା ଏଇଟା ଆମ ଘର, ଜୋର ଜବରଦସ୍ତି ତମେ ଭିତରକୁ ପଶି ପାରିବନି। ମୁଁ ତାକୁ ବୁଝେଇ ସୁଝେଇ ନେଇକି ଘରେ ଛାଡ଼ି ଦେଇ ଆସିବି। ତମେ ଦୁଇ ଜଣ ଏବେ ଏଠୁ ଯାଅ।
ଆୟନ ବାବୁ, ଆୟନ ବାବୁ, ଆୟନ ବାବୁ, ମୋ ପୁଅର ବେକ ଛାଡ଼। ଆୟନ ବାବୁ, ଛାଡ଼। ଆୟନ ବାବୁ, ଆୟନ ବାବୁ, ମୋ ପୁଅର ବେକ ଛାଡ଼ନ୍ତୁ। ଆୟନ ବାବୁ।
ତୁ ମତେ କହିବୁ? ହଁ, ମୋ ଭଉଣୀ ସହିତ ମୁଁ କେତେବେଳେ ଦେଖା କରିବି ତୁ ମତେ କହିବୁ? ତୋ ଉପରେ ତ ମୋର ଆଗରୁ ହିଁ ଭରସା ନଥିଲା।
ଆୟନ ବାବୁ, ଛାଡ଼। ଆୟନ ବାବୁ, ମୋ କଥା ଟିକେ ଶୁଣ।
ଆୟନ, ଦେଖ, ଲୋକ ଦେଖୁଛନ୍ତି। ଆୟନ, ପ୍ଲିଜ। ଆୟନ, ଆମେ ଜାଣିଗଲେ ନା ଦିଦି କୋଉଠି ଅଛନ୍ତି, ସେ ଆସିଯିବେ। ପ୍ଲିଜ ଛାଡ଼, ଛାଡ଼ ତାଙ୍କ ବେକ ଆୟନ। ଚାଲ ଚାଲ ଆୟନ, ପ୍ଲିଜ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।